ଅନଲାଇନରେ ବିକ୍ରି ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ତେବେ ପିଣ୍ଟ୍ରେଷ୍ଟ ନାମକ ଏକ ଅନଲାଇନ୍ ସଂସ୍ଥା ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ଶୁଖିଲା ଭୋଗ ଅନଲାଇନରେ ବିକ୍ରି କରୁଥିବା ଜଣାପଡ଼ିବା ପରେ ସେବାୟତଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେବା ସହିତ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୂର୍ବରୁ ଆମାଜନ ପକ୍ଷରୁ ଅନଲାଇନରେ ନିର୍ମାଲ୍ୟ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ଆସିଥିଲା ଏବଂ ସୁଆର ମହାସୁଆର ନିଯୋଗ ପକ୍ଷରୁ ଲିଖିତ ଅଭିଯୋଗ ପରେ ଆମାଜନ ବିରୋଧରେ ଏତଲା ଦାୟର କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ପ୍ରଥମେ ଆମାଜନ ଆଉ ଏବେ ପିଣ୍ଟ୍ରେଷ୍ଟ ନାମକ ଏକ ଅନଲାଇନ୍ ସଂସ୍ଥା ଯିଏକି ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ଶୁଖିଲା ଭୋଗ ବିକ୍ରି କରୁଛି, ଏସବୁ କେମିତି ସମ୍ଭବ ହେଉଛି? ଯାହାକୁ ସୁଆର ମହାସୁଆର ନିଯୋଗ ଇଲିଗାଲ କହୁଛି, ତାହା ସବୁ ଲିଗାଲି କେମିତି ସମ୍ଭବ ହେଉଛି?
ନିଶ୍ଚିତ ପକ୍ଷରେ ଏହା ଶ୍ରୀମନ୍ଦିର ପ୍ରଶାସନର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ, ସେଭଳି ଭାବେ ପଦକ୍ଷେପ ହେଇପାରୁନାହିଁ, ଯାହାଫଳରେ ଏଭଳି ତ୍ରୁଟି ବାରମ୍ବାର ହେଉଛି। କେବଳ ମହାପ୍ରସାଦ ବିକ୍ରି ବା ନିର୍ମାଲ୍ୟ ବିକ୍ରି ନୁହଁ, ପ୍ରଥମେ ମୁଁ କହିବାକୁ ଚାହିଁବି ଯେଉଁ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେଉଥିଲା, ଆପଣ ମଧ୍ୟ ରାଜଶ୍ରୀ ଅନେକ ଥର ଲାଇଭ୍ରେ ରହିଥିଲେ ଯେ କିଭଳି ଭାବେ ଅଦିନିଆ ରଥଯାତ୍ରା ହେଉଥିଲା, ତା ଉପରେ ମଧ୍ୟ ବିଧିବଦ୍ଧ ଭାବେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପରବର୍ତ୍ତୀ ସମୟରେ ଗଜପତି ମହାରାଜ ବିଭିନ୍ନ ଇସ୍କନ ଅନୁଷ୍ଠାନକୁ ଚିଠି ପ୍ରଦାନ କରିଥିଲେ ଏବଂ ତାପରେ କିଛିଟା ଅଦିନିଆ ରଥଯାତ୍ରା ଉପରେ ରୋକ ଲାଗିଛି। ତଥାପି ମଧ୍ୟ ଅନେକ ସମୟରେ ଅଦିନିଆ ରଥଯାତ୍ରା ହେଉଛି। ଏବେ କିଛି ଦିନ ତଳେ ଆମାଜନ ପକ୍ଷରୁ ଯେଉଁ ନିର୍ମାଲ୍ୟ ବିକ୍ରି ହେବା ପାଇଁ, ଅନଲାଇନରେ ବିକ୍ରି ହେବା ପାଇଁ ଯେଉଁ ରହିଥିଲା ଅନଲାଇନ୍ ଚାଟ୍ ଦିହରେ, ତାକୁ ନେଇକରି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେବଳ ଏତଲା ଦିଆଯାଇଛି ସିଂହଦ୍ୱାର ଥାନାରେ। ଶ୍ରୀମନ୍ଦିର ଟେମ୍ପଲ ଆକ୍ଟ 1955 ଅନୁସାରେ 30, ସେକ୍ସନ 30 ଏବଂ ବିଭିନ୍ନ ଆଇପିସି ଧାରା ଅନୁସାରେ ଏତଲା ଦାୟର କରାଯାଇଛି, କିନ୍ତୁ କ'ଣ ପଦକ୍ଷେପ ନିଆଯାଇଛି? ଆଜି ମଧ୍ୟ ଯେଉଁଭଳି ଭାବେ ଦେଖିବାକୁ ମିଳିଲା, ପିଣ୍ଟ୍ରେଷ୍ଟ ଅନଲାଇନ୍ ସଂସ୍ଥା ଦ୍ୱାରା ଯେଉଁଭଳି ଭାବେ ମହାପ୍ରସାଦ ପୁରା କୁଡ଼ୁଆ ସବୁ ରହିଛି ଏବଂ ଏଠି ପ୍ରଶ୍ନ ଉଠିଲା ଯେ ଏହା ଶ୍ରୀମନ୍ଦିର ଭିତରୁ ଯାଉଛି ନା ବାହାରେ କୌଣସି ଜାଗାରେ ତିଆରି କରାଯାଉଛି, ମହାପ୍ରସାଦ କହିକିରି ବେଆଇନ ଭାବେ ବିକ୍ରି କରାଯାଉଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖିଲେ, ଅଭଡ଼ା କୁଡ଼ୁଆ ସବୁ ଥୁଆ ହେଇଛି। ଆଜି ଯେଉଁ କେସ୍ ଦେଇଛନ୍ତି ଯେଉଁ ସେବାୟତ, ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି, ଏହା ଶ୍ରୀମନ୍ଦିର ଭିତରୁ ଯାଉଛି ନା ଶ୍ରୀମନ୍ଦିର ବାହାରେ ବେଆଇନ ଭାବେ କରାଇକିରି 56 ଭୋଗ କହିକିରି ଦିଆଯାଉଛି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏହା ତଦନ୍ତ ହେବା ଦରକାର ନା ନାହିଁ? ଆମାଜନ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ନାଇଁ, ଶୁଣନ୍ତୁ, ଯେତେକ ବିଶୃଙ୍ଖଳା ବର୍ତ୍ତମାନ ବିନା ଇଏରେ ରଥଯାତ୍ରା ହେବା, ବର୍ତ୍ତମାନ ନିର୍ମାଲ୍ୟ ଜିନିଷ ଆସିବା, ବର୍ତ୍ତମାନ ପୁଣି ମହାପ୍ରସାଦ ଆସିଲାଣି, କାହିଁକିନା ଲୋକ ଏହାଦ୍ୱାରା ଠକାମିର ଶିକାର ହେଉଛନ୍ତି। କାହିଁକିନା ମହାପ୍ରସାଦଟି ଯେଉଁଭଳି ଭାବରେ କରାଯାଉଛି, ଲୋକମାନେ ସେ ମହାପ୍ରସାଦ ଏଇଟା ଜାଣିବେ ସେ କେମିତି, କେଉଁଭଳି ଭାବରେ ଜାଣିବେ? ତେଣୁକରି ବିଭିନ୍ନ ଜାଗାରେ ବିଭିନ୍ନ ଦେବାଦେବୀ ପୀଠରେ ତାକୁ ରାନ୍ଧିକିରି ମହାପ୍ରସାଦ ବୋଲି କରିକି ଲୋକ ପଠେଇବେ। ତେଣୁକରି ବର୍ତ୍ତମାନ ଗୋଟେ ସମୟ ଆସିଲାଣି, ଆମେ ନିଶ୍ଚିତ ଭାବରେ ଆମର ଛତିଶା ନିଯୋଗ ଏବଂ ପରିଚାଳନା କମିଟି ଦେହରେ ବର୍ତ୍ତମାନ ଏଗୁଡ଼ାକ ଆଲୋଚନା ହେଉ, ନିଜେ ଗଜପତି ମହାରାଜ ୟାକୁ ହସ୍ତକ୍ଷେପ କରନ୍ତୁ ଏବଂ ଆମର ମୁଖ୍ୟ ପ୍ରଶାସକ ବି, ମନ୍ଦିର ପ୍ରଶାସନ ବି ୟା ଉପରେ ହସ୍ତକ୍ଷେପ କରୁ, ଗୋଟେ ଦୃଢ଼ ନିଷ୍ପତ୍ତି ନିଆଯାଉ ଯେ ଏଭଳି ଯେଉଁ ପ୍ରକାର ବିଶୃଙ୍ଖଳା ହେଉଛି ଆଉ ଏଭଳି କାର୍ଯ୍ୟକ୍ରମ ଯେଉଁ କରାଯାଉଛି ବର୍ତ୍ତମାନ ଆମାଜନରେ ଯେଉଁଭଳି ଭାବରେ ମହାପ୍ରସାଦ କଡ଼ା କଲା, ନିଶ୍ଚିତ ଭାବରେ କୌଣସି ଲୋକ ମହାପ୍ରସାଦ
ବଡ଼ କଥା ହେଉଛି ଜଗନ୍ନାଥଙ୍କ ପ୍ରତି ଅସମ୍ମାନ ଏବଂ ଯେଉଁ ଗୋଟେ ଆଧ୍ୟାତ୍ମିକ ଭାବନା ମଧ୍ୟ କ୍ଷୁଣ୍ଣ ହେଉଛି ସାଧାରଣତଃ ଭକ୍ତମାନଙ୍କର। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଚାର ପ୍ରସାର ପାଇଁ ଲକ୍ଷାଧିକ ଟଙ୍କା ରହିଛି, ପ୍ରଚାର ପ୍ରସାରରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି କିମ୍ବା ଗୋଟେ ଅଭାବ ପରିଲକ୍ଷିତ ହେଉଛି, ଯାହାଫଳରେ ଏସବୁ ସାମ୍ନାକୁ ଆସୁଛି। କ'ଣ କରାଯିବା ଦରକାର ବୋଲି ଭାବୁଛନ୍ତି? କ'ଣ ଷ୍ଟେପ୍ ନିଆଗଲେ ଏସବୁ ତ୍ରୁଟି ହେବ ନାହିଁ?
ନାଇଁ, ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ମୁଁ ଯେଉଁଟା କହିଲି, ବର୍ତ୍ତମାନ ଆମର ସତୀଶା ନିଯୋଗ ପରିଚାଳନା କମିଟି ଏଥିରେ ଆଲୋଚନା ହେଉ, ଏଇ ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରକାର ଭାବରେ ଅଛି ଅର୍ଥ ଆମର, ସେ ବ୍ୟାପକ ପ୍ରଚାର ପ୍ରସାର ସେ ବାବଦରେ କରାଯାଉ ଏବଂ କିଛି ବି ନହେଲେ ଗୋଟେ ଆଇନ ବ୍ୟବସ୍ଥା, ଆଇନ ଆସୁ ଯେ ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ରଥଯାତ୍ରା, ଜଗନ୍ନାଥଙ୍କର ସମସ୍ତ ଇଏ ଉପରେ ଯେମିତି ରୋକ ଲାଗିପାରିବ, ସେଇଭଳି ଗୋଟେ ଆଇନ ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହୁଛି।
ସବୁଠୁ ବଡ଼ କଥା ହେଲା, ଆପଣମାନେ ବରିଷ୍ଠ ସେବାୟତ ଛତିଶା ନିଯୋଗରେ ଅଛନ୍ତି, ଏ ବିଷୟରେ କେତେବେଳେ ଆଲୋଚନା କରାଯାଇଛି କି? ଆଜି ଯେଉଁ ତ୍ରୁଟି ସାମ୍ନାକୁ ଆସିଛି, ଆଜି ମଧ୍ୟ ଆଉ ଗୋଟେ ଏଫଆଇଆର୍ କରାଯାଇଛି ଯେ ଇନକ୍ରେଡିବଲ୍ ଇଣ୍ଡିଆର ଯେଉଁ ୱେବସାଇଟ୍ରେ ମଧ୍ୟ ଇମାମି ଜଗନ୍ନାଥଙ୍କର ଫଟୋଚିତ୍ର ରହିଛି ଶ୍ରୀ ଜଗନ୍ନାଥଙ୍କ ଜାଗାରେ, ଏଭଳି ଏକ ଅଭିଯୋଗ ଆଜି ମଧ୍ୟ ସିଂହଦ୍ୱାର ଥାନାରେ କରାଯାଇଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ବି ଦେଖିଲୁ ଆମର ଥାନାରେ ସେଇଟା କରାଯାଇଛି। ତେଣୁକରି ବର୍ତ୍ତମାନ ସମୟ ଆସିଗଲାଣି, ଆଗାମୀ ଦିନରେ ଯେଉଁ ଛତିଶା ନିଯୋଗ ବୈଠକରେ ଉଠିବ ଏବଂ ମୁଁ ବି ନିଜେ ୟା ଭିତରେ ନିଶ୍ଚିତ ଭାବରେ ମୋର ସାକ୍ଷାତ କରିବାର ଅଛି। ବ୍ୟକ୍ତିଗତ ଭାବରେ ମୁଁ ସାକ୍ଷାତ କରି ମୁଖ୍ୟ ପ୍ରଶାସକଙ୍କ ପାଖରେ ଏ ଜିନିଷ ନିଶ୍ଚିତ ଭାବରେ ରଖିବି, କାହିଁକିନା ଏସବୁ ଜିନିଷ ଆଗକୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଇଏ ହେଲାଣି ଅନଲାଇନରେ, ବର୍ତ୍ତମାନ ଏଭଳି ପରିସ୍ଥିତି ଆସିବ ଯେ ଲୋକମାନେ ମହାପ୍ରସାଦ ନାଁରେ ସମସ୍ତେ ଶିକାର ହେବେ। ତେଣୁକରି ଆକୁ ବର୍ତ୍ତମାନ ଯଦି ଆମେ ବନ୍ଦ ନ କରିବା, ୟା ପାଇଁ ଯଦି କୌଣସି ପ୍ରକାର ଠିକ୍ ଭାବରେ ଗୋଟେ ଆଇନ ନ ଆସିବ, ଏସବୁ ଜିନିଷ ବର୍ତ୍ତମାନ ଆହୁରି ପ୍ରବଳ ମାତ୍ରାରେ ବଢ଼ିବ।
ଯେମିତି ଆମାଜନ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ଏତଲା ଦିଆଗଲା, ସେ ଏତଲା କ'ଣ କାର୍ଯ୍ୟାନୁଷ୍ଠାନ ହେଲା କିମ୍ବା କେସ୍ ନମ୍ବର କେତେ ଏବଂ ଆମାଜନକୁ ଖବର ଗଲାଣି ନା ନାହିଁ, ଏବଂ ଆଜି ଯେଉଁ ଅନୁଷ୍ଠାନ କରିଛି ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ନା ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମର ମନ୍ଦିର ଗୋଟେ କାଗଜ ଦେଇ ଆଇଲା ଏତଲାଟେ, ଆଉ ଏଠି ଯିଏ ହେଲା ସେବାୟତ ମାନେ ଯେମିତି ଯାଇଲେ ସେଠି ଦେଇଦେଲେ, ସେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଜମା ମୁଁ କିଛି ଜାଣୁଛି ହେଉନାହିଁ। କାହିଁକିନା ଯଦି କାର୍ଯ୍ୟାନୁଷ୍ଠାନ ହେଉଥାନ୍ତା ଏସବୁ କାର୍ଯ୍ୟ ହୁଅନ୍ତାନି। ତେଣୁକରି ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଛତିଶା ନିଯୋଗ ପରିଚାଳନା କମିଟିରେ ହେବ ଏବଂ ଆପଣମାନେ ଗଣମାଧ୍ୟମ ଯେମିତି ଆକୁ ଯେମିତି ବ୍ୟାପକ ଭାବରେ ପ୍ରଚାର ପ୍ରସାର ଯଦି ଚଲେଇବେ, ତାହେଲେ ନିଶ୍ଚିତ ଭାବରେ ୟାକୁ ରୋକାଯାଇପାରିବ, ନହେଲେ ଜମା ରୋକାଯାଇପାରିବନି। ଏ ମାନେ ଏଭଳି ଭାବରେ ଶିକାର ଠକାମି ହେବେ ଭକ୍ତମାନେ, ତେଣୁକରି ନିଶ୍ଚିତ ଭାବରେ ସେମାନେ ନିଶ୍ଚିତ ଭାବରେ ହଇରାଣ ହେବେ ଏବଂ ୟାରେ ମହାପ୍ରସାଦର ମାନ ବୃଦ୍ଧି ପାଇବ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା ଏଗୁଡ଼ାକ ସବୁ ମାନେ ନିଶ୍ଚିତ ଭାବରେ ତା ମାନ।
ସବୁଠୁ ବଡ଼ କଥା ହେଲା ହେଉଛି ପ୍ରଚାର ପ୍ରସାର। ପ୍ରଚାର ପ୍ରସାର ଯଦି ପ୍ରତ୍ୟେକ ରେଳ ଷ୍ଟେସନରେ କରାଯାଆନ୍ତା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ୟେକ ଏୟାରପୋର୍ଟରେ କରାଯାଆନ୍ତା ଏବଂ ବିଭିନ୍ନ ଯେଉଁ ତୀର୍ଥ ଜାଗା ଗୁଡ଼ିକ ରହିଛି, ହେରିଟେଜ୍ କରିଡର ରହିଛି, ମହୋଦଧି ରହିଛି ଏବଂ ବିଭିନ୍ନ ସ୍ଥାନ, ଓଡ଼ିଶାର ବିଭିନ୍ନ ସ୍ଥାନ, ଭାରତର ବିଭିନ୍ନ କୋଣ ଅନୁକୋଣରେ ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଗୁଡ଼ିକ ପ୍ରଚାର ପ୍ରସାର କରାଯାଆନ୍ତା, ପୋଷ୍ଟର ଲଗାଯାଆନ୍ତା, ତାହେଲେ ବୋଧହୁଏ ମନ୍ଦିରର ପ୍ରଚାର ପ୍ରସାର, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହୋଇପାରନ୍ତା ଏବଂ ତା ସହିତ ଏଭଳି ତ୍ରୁଟି ରହନ୍ତା ନାହିଁ।
ନା, ନିଶ୍ଚିତ ଭାବରେ ଯଦି ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏଠି ହେଉନାହିଁ ଏବଂ ସେଥିପାଇଁ କିଛି ବ୍ୟବସ୍ଥା ଅର୍ଥର କରାଗଲେ ବି ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଶୂନ। ତେଣୁକରି ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବା ଯେ ମନ୍ଦିର ପ୍ରଶାସନକୁ ପ୍ରଚାର ପ୍ରସାର ଯେଉଁ କଥାଟି ଆପଣମାନେ କହିଲେ, ଆମର ରେଳ ବିଭାଗଠୁ ଆରମ୍ଭ କରିକିରି ଆମର ବିମାନ ଘାଟିଠୁ ଆରମ୍ଭ କରିକି ଆମର ଆନ୍ତର୍ଜାତିକ ବିମାନ ବନ୍ଦରଠୁ ଆରମ୍ଭ କରି ସବୁ ଜାଗାରେ ସବୁ ସ୍ତରରେ ଏଇ ପ୍ରଚାରର ଆବଶ୍ୟକତା ରହିଛି ଏବଂ ଆଇନର ବି ଆବଶ୍ୟକତା ରହୁଛି ଯେ ବର୍ତ୍ତମାନ ଆକୁ ବନ୍ଦ କରିବାକୁ। ଯଦି ଏସବୁ ନ କରାଯାଏ ତାହେଲେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ପଡ଼ିବ, ଲୋକ ଶିକାର ମାନେ ଠକାମିର ଶିକାର ହେବେ ଏବଂ ସମସ୍ତେ ଆମେ ସେବାୟତଠୁ ଆରମ୍ଭ କରି ଜଗନ୍ନାଥଙ୍କଠୁ ମନ୍ଦିରଠୁ ଆରମ୍ଭ ସମସ୍ତେ ଆମେ ବଦନାମ ହେବା, ଜଗନ୍ନାଥ ପ୍ରଶାସନ ବି ବଦନାମ ହେବ। ତେଣୁକରି ଆମେ ଅନୁରୋଧ କରୁଛୁ ଆମର ମନ୍ଦିର ପ୍ରଶାସନକୁ ୟା ଉପରେ ଠୋସ୍ ପଦକ୍ଷେପ ନେବା ପାଇଁ।
ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବିନାୟକ ଦାସ ମହାପାତ୍ର ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଏଇ ଯେଉଁ ବିଷୟଟି ଛତିଶା ନିଯୋଗରେ ଆଲୋଚନାର ସମୟ ଆସି ପହଞ୍ଚିଛି ଏବଂ ଛତିଶା ନିଯୋଗରେ ଏହା ଉପରେ ମୋହର ମରାଯିବା ଦରକାର, ବିଭିନ୍ନ ସ୍ତରରେ ଆଲୋଚନା କରାଯିବା ଦରକାର, ପରିଚାଳନା କମିଟିରେ ମଧ୍ୟ ଏହା ଆଲୋଚନା କରାଯିବା ଦରକାର ଯେ ଏଭଳି ଯେଉଁ ତ୍ରୁଟି ଦେଖିବାକୁ ମିଳୁଛି କିମ୍ବା ଏଭଳି ବେଆଇନ ଭାବେ ଯେଉଁଭଳି ଭାବେ ଅନଲାଇନରେ ଛଡ଼ାଯାଉଛି। କାରଣ ଯେଉଁ 56 ଭୋଗ କଥା କୁହାଯାଉଥିଲା, ଯେଉଁ ସେବାୟତ, ସମ୍ପୃକ୍ତ ସେବାୟତ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ବହୁତ ବଡ଼ କଥାଟେ କହିଛନ୍ତି ଯେ ଏଇ ଯେଉଁ ମହାପ୍ରସାଦ ଶ୍ରୀମନ୍ଦିରରୁ ସପ୍ଲାଇ କରାଯାଉଛି, ଯଦି ଅନଲାଇନରେ କିଏ ଜଣେ ମାଗିବେ ତାହେଲେ ଶ୍ରୀମନ୍ଦିରରୁ ଯାଉଛି ନା ଅନ୍ୟ କେଉଁ ଜାଗାରେ ରନ୍ଧନ କରାଯାଇ ମହାପ୍ରସାଦ ନାମରେ ପ୍ୟାକିଂ କରିକି ଦିଆଯାଉଛି। ଏବଂ ନିର୍ମାଲ୍ୟ ଗୋଟେ
ଯଦି ଅନ୍ୟ ଜାଗାରୁ ଯାଉଥିବ, ଯାହା ମହାପ୍ରସାଦ ଭଳି ଦିଶୁଥିବ ବା ନିର୍ମାଲ୍ୟ ଭଳି ଦିଶୁଥିବ, ତାହା ତ ମହାପ୍ରସାଦ କିମ୍ବା ନିର୍ମାଲ୍ୟ ବୋଲି କୁହାଯିବନି। କିନ୍ତୁ ଯଦି ଶ୍ରୀମନ୍ଦିରରୁ ଯାଉଥିବ ମଧୁସୂଦନ, ତାହେଲେ ଚିନ୍ତା କରିବାର ବିଷୟ ଏବଂ ଗୁରୁତର ସହିତ ନେବା ବିଷୟ ଯେ ଯେଉଁଠି ଆପଣମାନେ ବିରୋଧ କରୁଛନ୍ତି ଯେ ଇଏ ଶ୍ରୀମନ୍ଦିର ପରମ୍ପରା ବାହାରେ, ସେଠି ଶ୍ରୀମନ୍ଦିରରୁ ହିଁ କିଏ ମହାପ୍ରସାଦ ଏବଂ ନିର୍ମାଲ୍ୟ ଯୋଗାଇ ଦେଉଛି ଅନଲାଇନ୍ ସଂସ୍ଥା ଗୁଡ଼ିକୁ। ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ପୁରୀରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ନିର୍ମାଲ୍ୟ ପରେ ମହାପ୍ରସାଦ କେମିତି ଅନଲାଇନରେ ମିଳିପାରୁଛି।